ପୂଜା, ଦେଖନ୍ତୁ, କଟକ ସହରରେ ଯେତେବେଳେ ବର୍ଷା ହୁଏ ବା ଯେତେବେଳେ ମୌସୁମୀ ଆସେ, କଟକବାସୀଙ୍କ ଚିନ୍ତା ବଢ଼ିଯାଏ। ଏବଂ କିଛି ଦିନ ପୂର୍ବେ ଯେଉଁ ଲଗାଣ ବର୍ଷା ହେଇଥିଲା, ଲଘୁଚାପ ବର୍ଷାରେ ସମ୍ପୂର୍ଣ୍ଣ ସହର ଜଳମଗ୍ନ ହୋଇଯାଇଥିଲା। ଆଜି ମଧ୍ୟ ସମାନ ସ୍ଥିତି। ଏବଂ ଆଜି ଯେଉଁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ବର୍ଷା ହେଲାଣି, କଟକର ପ୍ରତିଟି ସାହି, ପ୍ରତିଟି ଗଳିରେ ଏବେ ପାଣି ରହିଛି ଏବଂ ସବୁଠାରୁ ବଡ଼ ସମସ୍ୟା ସୃଷ୍ଟି କରିଛି, ଯାହା ଆମେ ସିଏମ୍ସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରୁଥିଲୁ। ଗୋଟିଏ ପଟେ ମହାନଦୀ ଏବଂ ଅନ୍ୟପଟେ କାଠଯୋଡ଼ିରେ ଯେହେତୁ ବନ୍ୟା ଜଳ ବର୍ତ୍ତମାନ ଅଛି, ତେଣୁକରି ଜଳ ନିଷ୍କାସନ ଏକ ପ୍ରକାର ଅସମ୍ଭବ ହୋଇପଡ଼ିଛି। ଏବଂ ସିଏମ୍ସିର ଯିଏ ଚିଫ୍ ଇଞ୍ଜିନିୟର, ଆମେ ତାଙ୍କ ସହିତ ମଧ୍ୟ କଥା ହେଲୁ। ପମ୍ପ ସାହାଯ୍ୟରେ, କିଛିଟା ପମ୍ପ ଲାଗିଛି, ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ କରାଯାଉଛି, କିନ୍ତୁ ତାହା ସଫିସିଏଣ୍ଟ ନୁହଁ। କଟକର ବିଭିନ୍ନ ସାହିରେ ଏବେ ଯଦି ଦେଖିବା, ବାଦାମବାଡ଼ି ହେଉ, ମେରିଆ ବଜାର, କେଶରପୁର, ସାଆନ୍ତ ସାହି, ଏସବୁ ଅଞ୍ଚଳରେ ପାଣି ଜମିଛି। କାଜି ବଜାର ଏବଂ ତଳତଲେଙ୍ଗା ବଜାର ଏବଂ ଏହା ସହିତ ଅନ୍ୟାନ୍ୟ ସାହିଗୁଡ଼ିକ ଯେଉଁ ରହିଛି ତଳି ଅଞ୍ଚଳ, ସେ ସ୍ଥିତି ଏକ ପ୍ରକାର ସଙ୍ଗୀନ ହୋଇଯାଇଛି। ଏବଂ ଆମେ ଯାହା ଇଞ୍ଜିନିୟର ଆମକୁ ଯାହା ସୂଚନା ଦେଇଛନ୍ତି କି ଯେହେତୁ ଦୁଇଟି ନଦୀରେ ଯେହେତୁ ବନ୍ୟା ଜଳ ଅଛି, ତେଣୁ ଜଳ ନିଷ୍କାସନ ହୋଇପାରୁନାହିଁ। ଏବଂ ତାଳତଣ୍ଡା କେନାଲର ଯେଉଁ ଗେଟ୍ ଏବଂ ଖାନନଗରର ଯେଉଁ ଗେଟ୍, ଯେହେତୁ କି ଯେଉଁ ଡ୍ରେନ୍ ଗୁଡ଼ିକର ପାଣି ଗୁଡ଼ିକ ଯାଏ ଏବଂ ସେଗୁଡ଼ିକ ଯାଇପାରୁନାହିଁ, ତେଣୁକରି ସମସ୍ୟା ଦେଖାଯାଉଛି। ଏବଂ ଏହି ବର୍ଷା ଯଦି ଲାଗି ରହେ, ଆଉ କିଛି ସମୟ ପରେ ସ୍ଥିତି ମଧ୍ୟ ସଙ୍ଗୀନ ହୋଇଯିବାର କଥା ମଧ୍ୟ ସେ କହିଛନ୍ତି। ଏବଂ ଯଦି ଯେଉଁ ଗେଟ୍ ଗୁଡ଼ିକ ରହିଛି, ସେ ଗେଟ୍ ଗୁଡ଼ିକ ଯଦି ଖୋଲାଯାଏ, ତେବେ ବନ୍ୟା ଜଳ ସହର ଭିତରକୁ ମଧ୍ୟ ପ୍ରବେଶ କରିବାର ଆଶଙ୍କା ରହିଛି। ତେଣୁକରି ସମସ୍ୟା ଆଗକୁ ଆହୁରି ବଢ଼ିବ। ଯଦି ଏହି ବର୍ଷା ଲାଗି ରହେ, ତେବେ କଟକରେ ଜଳମଗ୍ନ ଯାହା ବର୍ତ୍ତମାନ ସ୍ଥିତି ରହିଛି, ଆଗାମୀ ସମୟରେ ଆହୁରି ସମସ୍ୟା ସୃଷ୍ଟି କରିପାରେ। ପୂଜା।
ତେବେ ଓକେ, ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଯାହା ଆମକୁ ଚିତ୍ର ମଧ୍ୟ ଦେଖାଉଥିଲେ। ବର୍ତ୍ତମାନ ମଧ୍ୟ କଟକରେ ବର୍ଷା ଜାରି ରହିଛି ଏବଂ ବଡ଼ କଥା ହେଉଛି ଜଳ ନିଷ୍କାସନର ବ୍ୟବସ୍ଥା କଥା ଯଦି ଦେଖିବା, ତାହେଲେ ପମ୍ପ ସେଟ୍ ତ ଲଗାଯାଇଛି, କିନ୍ତୁ ତାହା ମଧ୍ୟ ଆଗକୁ କାମ ଦେବ କି ନାହିଁ ସନ୍ଦେହ ସୃଷ୍ଟି ହେଉଛି, କାରଣ ବର୍ଷା ଲଗାତାର ଭାବେ ଜାରି ରହିଛି।